ଚିଲିକା କୂଳର ଇଏ ହେଉଛି ଐତିହାସିକ ଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଐତିହାସିକ 14 ମୌଜା ମାଲୁଦ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖୁଛନ୍ତି ଚିଲିକା ଭିତରେ ଦୋଳ ବିମାନରେ କିଭଳି ପ୍ରଭୁ ବିରାଜମାନ ହୋଇଛନ୍ତି। କାନ୍ଧରେ କାନ୍ଧେଇ ଦୋଳ ବିମାନକୁ ପାଣି ଭିତରେ ଅଣାଯାଉଛି। ଚିଲିକା ପାଣିରେ ପଶି ବିମାନରେ ଠାକୁର ପଞ୍ଚୁଦୋଳ ଯାତ୍ରା ପଡ଼ିଆକୁ ଆସିଥାନ୍ତି। ଏ କାହୁଁ କେଉଁ କାଳରୁ ଏ ପରମ୍ପରା ରହିଆସିଛି। ଯାତ୍ରାରେ 23 ଠାକୁର ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି କାଗଜ ସୋଲରେ ନିର୍ମିତ ହୋଇଛି ଭଳିକି ଭଳି ସୁସଜ୍ଜିତ ମେଢ଼, ଯାହାକୁ କାନ୍ଧରେ କାନ୍ଧେଇ ଚିଲିକା ଭିତରେ ଠାକୁରଙ୍କୁ ଅଣାଯାଉଛି। ଏହି ମେଢ଼ ଦେଖିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଲୋକମାନେ ସମାଗମ ହୋଇଛନ୍ତି। ମାଲୁଦ ପଞ୍ଚୁଦୋଳ ଯାତ୍ରା 3 ଦିନ ଧରି ଚାଲିଥାଏ। ଶହ ଶହ ବର୍ଷ ଧରି ଏହି ଯାତ୍ରା ଚିଲିକା କୂଳରେ ଅନୁଷ୍ଠିତ ହୋଇ ଆସୁଛି। ଆପଣମାନେ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେତେବେଳେ ଚିଲିକାର ପାଣି ଭିତରେ ଶହ ଶହ ବର୍ଷର ପରମ୍ପରାକୁ ଉଜ୍ଜୀବିତ କରାଯାଇଛି। ପୁଣି ଥରେ କାନ୍ଧରେ କାନ୍ଧେଇ ଦୋଳ ବିମାନକୁ ପାଣି ଭିତରୁ ଅଣାଯାଉଛି। ଇଏ ହେଉଛି ସେହି ସମୟର ଦୃଶ୍ୟ।